ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ତୃତୀୟ ବିଶ୍ୱଯୁଦ୍ଧ ହେବ କି ଦ୍ୱିତୀୟ ମହାଭାରତ? ରୁଷର କୂଟ ନଦୀ ନିକଟରେ ହେବ ମହାଘୋର ପ୍ରଳୟଙ୍କାରୀ ଯୁଦ୍ଧ। ମହାଶସ୍ତ୍ର ସହ ଲଢ଼ିବ ପାଣ୍ଡବମାନଙ୍କର ଅମୋଘ ଅସ୍ତ୍ର। ବିଶ୍ୱର ବିଭିନ୍ନ ଦେଶରେ ଜନ୍ମ ନେଇ ସାରିଛନ୍ତି ମହାଭାରତର ଯୋଦ୍ଧା। ଅପେକ୍ଷା କରି ରହିଛନ୍ତି ଉତ୍କୃଷ୍ଟ ସମୟକୁ, ଯେଉଁ ସମୟ ଆସିଲେ ଯୋଦ୍ଧାମାନେ ବାସ୍ତବ ସମୟକୁ ଆସିବେ ଆଉ ଯୁଦ୍ଧ କରିବେ ବିନାଶକାରୀ ଶକ୍ତି ବିରୋଧରେ। ପ୍ରଳୟର ହେବ ପୁନର୍ଜନ୍ମ, ସତ ହେବ ମାଳିକା ବଚନ, ଧ୍ୱଂସ ପାଇଯିବ ପାପ ଶକ୍ତି ଏବଂ ଧର୍ମର ହେବ ପୁନଃସ୍ଥାପନ। ଗୁଲି ଗପ ନୁହେଁ, ଏ ହେଉଛି ମାଳିକାର ବଚନ। ଶୁଣନ୍ତୁ ମାଳିକା ବଚନର ଏହିସବୁ ଲେଖାକୁ। କୂଟ ପୋଖରୀ ଉପରେ ମହାଘୋର ଯୁଦ୍ଧ ହେବ ସେଠାରେ ଲୋ ଯାଇ ଫୁଲ, ମହାଶସ୍ତ୍ର ଅଛି ସେହିଠାରେ। ବିରାଟ ଦେଶର ଜଣେ ପାଣ୍ଡବଙ୍କ ଅସ୍ତ୍ର ରହିଛି ପୁଣି ଲୋ ଯାଇ ଫୁଲ, ଦେଖ ଶମୀ ବୃକ୍ଷର ପ୍ରମାଣ। ଅଶ୍ୱତ୍ଥାମା ଜର୍ମାନୀରେ ଜନ୍ମ ଲଭିଛି ଗୁପ୍ତରେ ଲୋ ଯାଇ ଫୁଲ, ବୀର ସମରେ କେ ତାକୁ ପାରେ। ତେବେ କୂଟ ହେଉଛି ଏଭଳି ଏକ ନଦୀ ଯାହାକି ରହିଛି ଋଷରେ। ଋଷରେ 408 କିଲୋମିଟର ଲମ୍ବ ପରିବ୍ୟାପ୍ତ ଏହି ନଦୀ 12,500 କିଲୋମିଟର ଯାଏଁ ବିସ୍ତୃତ ରହିଛି। ଆଉ ଏହି ଜାଗାରେ ହିଁ ଲୁଚି ରହିଛି ମହାଶକ୍ତି, ଯାହାକି ପ୍ରଳୟଙ୍କାରୀ। କାଳକ୍ରମେ ଏହି ନଦୀରେ ଅନେକ ପରିବର୍ତ୍ତନ ବି ଆସିଛି। ତେବେ ଯଦି ମାଳିକା ବଚନ କହୁଥିବା ସତ ଅଟେ, ତେବେ ଏହି କୂଟ ବା ଏହି ନଦୀ ନିକଟରେ ହିଁ ଯୁଦ୍ଧ ହେବ। ଯଦି ମାଳିକା ବଚନ ସତ, ତେବେ ଏହି କୂଟ ନଦୀରେ ହିଁ ମହାଘୋର ଯୁଦ୍ଧ ହେବ, କାରଣ ସେଠାରେ ଲୁଚି ରହିଛି ମହାଅସ୍ତ୍ର। ମହାଭାରତର ସମୟରେ ଯେତେବେଳେ ଅଶ୍ୱତ୍ଥାମା ପ୍ରୟୋଗ କରିବାକୁ ଚାହୁଁଥିଲେ ବ୍ରହ୍ମାସ୍ତ୍ର, ସେତେବେଳେ ତାଙ୍କୁ ଅଟକାଇଥିଲେ ଶ୍ରୀକୃଷ୍ଣ। ଆଉ ଏହାପରେ ସେ ମହାଶସ୍ତ୍ରର କ'ଣ ହୋଇଥିଲା ତାହା କେହି ବି ଜାଣିନାହାନ୍ତି। ତେବେ ମାଳିକା କହୁଛି ଏହି କୂଟ ନଦୀ ନିକଟରେ ହିଁ ମହାଶସ୍ତ୍ର ଲୁଚିକି ରହିଛି। ତେବେ ଦ୍ୱିତୀୟ ଷ୍ଟାଞ୍ଜାରେ ଯେଉଁ ପଦ ରହିଛି, ଅର୍ଥାତ୍ ପାଣ୍ଡବଙ୍କର ମଧ୍ୟ ବିରାଟ ଅସ୍ତ୍ର ଲୁଚି ରହିଛି ଏବଂ ତା ସହିତ ଏହା ଶମୀ ବୃକ୍ଷ ପାଖରେ ଲୁଚି ରହିଛି। ତେବେ ମହାଭାରତର କଥା ଯଦି ଦେଖିବା, ତେବେ ବିରାଟ ଦେଶ ବିରାଟ ରାଜାଙ୍କର ଥିଲା ଏବଂ ମହାଭାରତ ସମୟରେ ସେଠାରେ ଗୋଟିଏ ମାସ ପାଇଁ ଅଜ୍ଞାତବାସରେ ଥିଲେ ପଞ୍ଚ ପାଣ୍ଡବ ଏବଂ ଦ୍ରୌପଦୀ। ତେବେ ଆଧୁନିକ ଭାରତ ହିସାବରେ ବିରାଟ ଦେଶର କିଛି କିଛି ଅଂଶକୁ ରାଜସ୍ଥାନରେ ତୁଳନା କରାଯାଉଥିବା ବେଳେ ଅନ୍ୟ କିଛି ଜାଗାକୁ ଜମ୍ମୁ କାଶ୍ମୀରର କିଛି ଅଂଶ ସହିତ ତୁଳନା କରାଯାଏ। ତେବେ କୃଷ୍ଣଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ତାଙ୍କର ସେ ଗୋଟିଏ ଖଳାକୁ ସେ ଗାଣ୍ଡବରୁ ନେଇଯାଇଥିଲେ ଆଉ ଯାହା ବୋହି ବୋହି ନେଇଥିଲେ। ତେବେ କ'ଣ ହେଲା ସେହି ମହାଭାରତ ସମୟର ଯୁଦ୍ଧାସ୍ତ୍ର? ତେବେ ମାଳିକା କହୁଛି ଅନେକ ରଥୀ ମହାରଥୀ ଯେଉଁମାନେ ମହାଭାରତରେ ଜନ୍ମଗ୍ରହଣ କରିଥିଲେ, ସେମାନେ ଏବେ ପୁନଃ ଜନ୍ମ ଗ୍ରହଣ କରିଛନ୍ତି। ମାଳିକାରେ ଲେଖାଯାଇଛି ଅଶ୍ୱତ୍ଥାମାଙ୍କ ବିଷୟରେ। ଅଶ୍ୱତ୍ଥାମା ଜର୍ମାନୀରେ ଜନ୍ମଗ୍ରହଣ କରିଛନ୍ତି। ମହାଭାରତରେ ତାଙ୍କୁ ଅଭିଶାପ ମିଳିଥିଲା, ସେ କେବେ ମରିବେ ନାହିଁ। ଆଉ ଏହା ସହ ଲେଖାଯାଇଛି ଅଶ୍ୱତ୍ଥାମାଙ୍କ ବୀରତ୍ୱ ଅତି ପ୍ରଖର ଥିଲା। ତେବେ ଅଶ୍ୱତ୍ଥାମା ଯଦି ଜନ୍ମଗ୍ରହଣ କରିଛନ୍ତି ଜର୍ମାନୀରେ, ତେବେ ନିଶ୍ଚିତ ଭାବରେ ଅନ୍ୟମାନେ ମଧ୍ୟ ପୁନଃ ଜନ୍ମଗ୍ରହଣ କରିଛନ୍ତି। ତେବେ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲେଖାଯାଇଛି ଭୂରିଶ୍ରବା ଚୀନ ଦେଶରେ ଜନ୍ମଗ୍ରହଣ କରିଛନ୍ତି। ମାଳିକାରେ ଲେଖାଯାଇଛି ଭୂରିଶ୍ରବା ଚୀନ ଦେଶେ ଜନ୍ମ ଲଭିଛି, ଭକତ ବେଶେଲୋ ଯାଇଫୁଲ, ବୀର ପାଗ ବାନ୍ଧିବ ହରସେ, ଆମେରିକା ଲଣ୍ଡନେ ଜନ୍ମିଛନ୍ତି ତହିଁ ଭକତ ମାନେଲୋ ଯାଇଫୁଲ। ବେଳେ ଆସିବେ ଦିନେ ସେମାନେ ଅଭିମନ୍ୟୁ ବାଳବୀର ବେଲାଳ ସେନାକୁ ଧରି ସାଙ୍ଗରେ ଲୋ ଯାଇଫୁଲ, ଦିନେ କରିବ ମହାସମର। ଅର୍ଥାତ୍ ଅଭିମନ୍ୟୁ ବେଲାଳ ସେନ ଭୂରିଶ୍ରବା ଜନ୍ମଗ୍ରହଣ କରିଛନ୍ତି। ଅଭିମନ୍ୟୁ ବେଲାଳ ସେନକୁ ସାଙ୍ଗରେ ଧରି ଆସିବେ। ତେବେ ଜଣାପଡ଼ୁଛି ଏହା ଏଭଳି ଏକ ଯୁଦ୍ଧ ହେବ ଯେଉଁଥିରେ ମହାଶସ୍ତ୍ରକୁ ନିଜ ନିୟନ୍ତ୍ରଣରେ ଆଣିବା ପରେ ପୃଥିବୀ ପୃଷ୍ଠରେ କାୟା ବିସ୍ତାର କରିବାକୁ ଲାଗିବେ ପାପଶକ୍ତି, ଆଉ ଏହା ବିରୋଧରେ ଠିଆ ହେବ ପୁଣ୍ୟଶକ୍ତି। ଦ୍ୱାପର ଯୁଗର ମହାଭାରତ ଆଉ ଏହାପରେ ଆରମ୍ଭ ହୋଇଥିଲା କଳିଯୁଗ। ତେବେ ମହାଭାରତରେ ଯେତେ ବି ଚରିତ୍ର ରହିଥିଲେ କେହି ବି ବୈକୁଣ୍ଠପୁର ଯାଇନଥିଲେ, ଅର୍ଥାତ୍ ଜନ୍ମ ମୃତ୍ୟୁର ଚକ୍ରରେ ଘୁରି ବୁଲୁଥିଲେ। ତେବେ ମାଳିକା ଅନୁଯାୟୀ ରଥୀ ମହାରଥୀମାନେ ଜନ୍ମ ନେଇ ସାରିଛନ୍ତି ଭିନ୍ନ ଭିନ୍ନ ଦେଶରେ। ମାଳିକାରେ ଲେଖାଯାଇଛି ଯେ ମହାଘୋର ଯୁଦ୍ଧ ହେବ, ମହାଶସ୍ତ୍ର ସହିତ ପାଣ୍ଡବମାନଙ୍କ ଅସ୍ତ୍ର ବି ଲଢ଼ିବ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି, ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି। ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।